ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 12 ତାରିଖ ଶନିବାର। ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ, 13ରୁ ପୁଣି ବଢ଼ିବ ବର୍ଷା। ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇ ବାଲେଶ୍ୱରରେ ପୁଣି ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଏହି ସ୍ଥିତିରେ ପଛକୁ ପଛ ଆଉ ଦୁଇଟି ଲଘୁଚାପ ଆସୁଥିବାରୁ ଆଗାମୀ ସପ୍ତାହରେ ସାରା ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 13 ତାରିଖରେ ଗୋଟିଏ ଏବଂ 23 ତାରିଖରେ ଆଉ ଗୋଟିଏ ଲଘୁଚାପ ସମ୍ଭାବନା ଥିବାରୁ ରାଜ୍ୟର ନଦୀଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆଜି ଜୁଲାଇ 12 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ କହିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ଦେବଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଜୁଲାଇ 13 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ଓ କୋରାପୁଟ ଭଳି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ, ନାରୀ ନିର୍ଯାତନା ଓ ରଥଯାତ୍ରା ଅଘଟଣା କଥା ଉଠାଇଲେ ରାହୁଲ। ଭୁବନେଶ୍ୱରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବରମୁଣ୍ଡା ପଡ଼ିଆରେ ସମାବେଶରେ ଯୋଗଦେଇ ସମ୍ବିଧାନ ବଚାଅ ମହାସମାବେଶକୁ ସମ୍ବୋଧନ କରିଛନ୍ତି ରାହୁଲ। ରାହୁଲ ତାଙ୍କ ଅଭିଭାଷଣରେ କଂଗ୍ରେସ କର୍ମକର୍ତ୍ତାଙ୍କ ମୁଡ୍ କିପରି ଅଛି ବୋଲି ପ୍ରଶ୍ନ କରିଥିଲେ। ସରକାର ଗରିବଙ୍କୁ ଲୁଟୁଛନ୍ତି ବୋଲି କହିଥିଲେ ରାହୁଲ। ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିହାରରେ ନିର୍ବାଚନ ଚୋରି କରିବାକୁ ଉଦ୍ୟମ ଚାଲିଛି। ମହାରାଷ୍ଟ୍ରରେ ନୂଆ 1 ଲକ୍ଷ ଭୋଟର କିପରି ଆସିଲେ? ମହାରାଷ୍ଟ୍ର ଭଳି ଏବେ ବିହାରରେ ବି ନିର୍ବାଚନ ଚୋରି ଉଦ୍ୟମ ଚାଲିଛି ବୋଲି ସେ କହିଥିଲେ। ଜଳ, ଜଙ୍ଗଲ, ଜମି ଆଦିବାସୀଙ୍କର ଅଛି ଓ ରହିବ। ଏଠାରେ ବିନା ପଚାରି ଆଦିବାସୀଙ୍କୁ ଜମିରୁ ହଟାଯାଉଛି। ପେସା ଆଇନ ଲାଗୁ ହେଉନି, କିନ୍ତୁ ଆମେ ଏହା ଲାଗୁ କରିବୁ। ବିକାଶ ଓଡ଼ିଶାର ଜନତାଙ୍କ ପାଇଁ କରିବା ଉଚିତ। ଏଠାକାର ସରକାର ଜଙ୍ଗଲ ଜମିରୁ ଆପଣଙ୍କୁ ହଟାଉଛି। ନିର୍ଯାତିତ ଲୋକଙ୍କ ପାଇଁ କଂଗ୍ରେସ ଠିଆ ହୋଇ ରହିବ। ଫସଲ ବୀମା ଯୋଜନାରେ ଆପଣଙ୍କଠାରୁ ଟଙ୍କା ନେଲେ, କିନ୍ତୁ ଚାଷୀଙ୍କୁ କ୍ଷତିପୂରଣ ମିଳୁନି। ରଥଯାତ୍ରା ଅଘଟଣାକୁ ନେଇ ଟାର୍ଗେଟ କରିଥିଲେ ରାହୁଲ। ଏହା ଆପଣଙ୍କ ସରକାର ନୁହେଁ, ଉଦ୍ୟୋଗପତିଙ୍କ ସରକାର ବୋଲି କହିଥିଲେ। ନାରୀ ନିର୍ଯାତନା ବଢ଼ୁଛି, ମହିଳାଙ୍କୁ ଦୁଷ୍କର୍ମ ହେଉଛି, କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି କହିଥିଲେ ରାହୁଲ। ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ଡ୍ରାଇଭର ମହାସଂଘ ଉପରେ ଚାପ ପକାଇଥିଲା। ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ଡ୍ରାଇଭର ମହାସଂଘ ସେମାନଙ୍କ କଥା ଶୁଣିଲେନି। ସେଥିପାଇଁ ଡ୍ରାଇଭର ମହାସଂଘକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସରକାର ଡ୍ରାଇଭରଙ୍କ ଦାବି ପୂରଣ କରିବା ଉଚିତ ବୋଲି ରାହୁଲ କହିଥିଲେ। ନମ୍ବର 3, ବନ୍ଦ ହେବନି ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଚେତାଇ ଦେଲେ ଡ୍ରାଇଭର ସଂଘ ସଭାପତି। ଏମିତିରେ 4 ଦିନ ହେବ ନିଜ ଦାବି ପୂରଣ ନେଇ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ଆଗକୁ କିପରି ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ଚେତାଇ ଦେଇଛନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ସେତେ ଯାଏଁ ଚାଲୁ ରହିବ, ଯେତେ ଦିନ ଯାଏଁ ସରକାର ଏଥିରେ ନିଜେ ହସ୍ତକ୍ଷେପ ନ କରିଛନ୍ତି କିମ୍ବା ଡ୍ରାଇଭରମାନଙ୍କ ଦାବି ପୂରଣ ନ ହୋଇଛି। ଯଦି ସରକାର ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଯାଇ ଆନ୍ଦୋଳନରୁ ଓହରିବୁ ବୋଲି କହିଛନ୍ତି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କେବଳ ସେତିକି ନୁହେଁ, ଆନ୍ଦୋଳନରେ ସାମିଲ ହେବାକୁ 30ଟି ଜିଲ୍ଲାର ଡ୍ରାଇଭରଙ୍କୁ ଅନୁରୋଧ କରୁଛନ୍ତି। ନମ୍ବର 4, ମରିଗଲା ମାନବିକତା, ହଜିଗଲା ବିବେକ। ପ୍ରେମୀ ଯୁଗଳଙ୍କ ବେକରେ ହଳ ଲଙ୍ଗଳ ପକାଇ ବିଲରେ ଖଟାଇଲେ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ କଞ୍ଜାମଯୋଡ଼ି ଗାଁରେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଗ୍ରାମଦେବୀଙ୍କ ପାଖରେ ପୂଜାପାଠ କରାଇବା ପରେ ବଳଦ ସ୍ଥାନରେ ଜଣେ ଯୁବକ ଓ ଯୁବତୀଙ୍କ କାନ୍ଧରେ ଯୁଗଳ ପକାଇ କ୍ଷେତ୍ରରେ ଚାଷ କରିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କ ଅନିଚ୍ଛା ସତ୍ତ୍ୱେ ଧମକ ଚମକ ଦେଇ ହଳ କରାଉଛନ୍ତି ଗାଁ ଲୋକେ। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କ ଦଣ୍ଡ ଦିଆଯାଇ ଗାଁରୁ ତଡ଼ି ଦିଆଯାଇଛି। ଏମାନଙ୍କ ଭୁଲ ଥିଲା, ଉଭୟ ଗୋଟିଏ ବଂଶର ଓ ସମ୍ପର୍କୀୟ ପିଉସୀ ପୁତୁରା। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ ନାହିଁ, କାରଣ ସେମାନେ ଗୋଟିଏ ରକ୍ତର ସମ୍ପର୍କ, ତେଣୁ ବିବାହ ହୋଇପାରିବ ନାହିଁ। ତେବେ ଗାଁରେ ବୈଠକ ବସି ଉଭୟଙ୍କୁ ଦଣ୍ଡ ଦିଆଯିବା ସହ ଗାଁରୁ ତଡ଼ି ଦିଆଯାଇଛି। ବର୍ତ୍ତମାନ ପ୍ରେମୀ ଯୁଗଳ କେଉଁଠାରେ ଅଛନ୍ତି, କାହାରିକୁ ଜଣାନାହିଁ। ନମ୍ବର 5, ଭୁଶୁଡ଼ିଛି ମାଓଗଡ଼। ଛଅ ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ, 12 ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ଧରାପଡ଼ିଲେ ଛଅ ଜଣ ହାର୍ଡକୋର ମାଓବାଦୀ। ଏହା ସହିତ ଦନ୍ତେୱାଡ଼ାରେ 12 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ।
କମ୍ବିଂ ଅପରେସନ ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। କଣ୍ଟୋ ଥାନା ଅଞ୍ଚଳରେ ଦୁଇ ଜଣ ଓ ବେଜି ଥାନା ଅଞ୍ଚଳରୁ ଚାରି ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଏହି ମାଓବାଦୀମାନେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ବଡ଼ କ୍ଷତି ପହଞ୍ଚାଇବାକୁ ଯୋଜନା କରୁଥିଲେ। ସେମାନଙ୍କଠାରେ 3 କେଜିର ଟିଫିନ୍ ବୋମା, ପାଞ୍ଚଟି ଡେଟୋନେଟର ତାର ଇତ୍ୟାଦି ଜବତ କରାଯାଇଛି। ଗିରଫ ହୋଇଥିବା ମାଓବାଦୀଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ନମ୍ବର 6, ଘଟିବ ବଡ଼ ଅଘଟଣା। ବୈତରଣୀ ନଦୀରେ ବନ୍ୟା ଜଳ ଦବିଗଲା ବ୍ରିଜ୍। ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ସ୍ରୋତ ଏତେ ପ୍ରଖର ଥିଲା ଯେ ବ୍ରିଜ୍ ଦବି ଯାଇଥିବାର ଖବର ପ୍ରକାଶ ପାଇଛି। ବାଲେଶ୍ୱର ନିକଟରେ ଦବିଲା ବ୍ରିଜ୍। ଦୁଇଟି ସ୍ପାନ୍ ଦବିବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇଯାଇଛନ୍ତି। ବ୍ରିଜ୍ ଦବିବା ନେଇ ସ୍ଥାନୀୟ ଲୋକଙ୍କୁ ସତର୍କ କରିଦିଆଯାଇଛି। ସେପଟେ ଭଦ୍ରକ ଜିଲ୍ଲାରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ପାଖାପାଖି 30 ଘର ଜଳବନ୍ଦୀ ହୋଇଥିଲା ବେଳେ ଦୁଇଟି ଘରର କାନ୍ଥ ଭୁଶୁଡ଼ି ଯାଇଛି। ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 7, ଝାଡ଼ାବାନ୍ତି ନେଲା କୁନି ଝିଅର ଜୀବନ। ଗଞ୍ଜାମରେ ଡରାଉଛି ଡାଇରିଆ। ଝାଡ଼ାବାନ୍ତିରେ ପୁଣି ଗତକାଲି ଦେଢ଼ ବର୍ଷର କୁନି ଝିଅର ମୃତ୍ୟୁ ହୋଇଛି। ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମ ପଞ୍ଚାୟତର ଓସ୍ତପଲ୍ଲୀ ଗ୍ରାମର ଦେଢ଼ ବର୍ଷର କୁନି ଝିଅ ବବୁଲି ଶବର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହୋଇ ଗୁରୁତର ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଗତକାଲି ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡିରେ ମୋଟ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ନମ୍ବର 8, ଟ୍ରେନ୍ ଯାତ୍ରା ସମୟରେ ଏବେ ହ୍ୱାଟ୍ସଆପ୍ରେ କରିପାରିବେ ଅଭିଯୋଗ। ରେଲୱେ ଜାରି କଲା ଚାଟବୋଟ୍ ନମ୍ବର। ଭାରତୀୟ ରେଲୱେ ଯାତ୍ରୀଙ୍କ ସୁବିଧା ପାଇଁ ଏକ ନୂଆ ଡିଜିଟାଲ ପଦକ୍ଷେପ ଗ୍ରହଣ କରିଛି। ଏବେ ଟ୍ରେନ୍ ଯାତ୍ରା ସମୟରେ କୌଣସି ଅସୁବିଧା କିମ୍ବା ସମସ୍ୟା ହେଲେ ଯାତ୍ରୀମାନେ ହ୍ୱାଟ୍ସଆପ୍ ଚାଟବୋଟ୍ ମାଧ୍ୟମରେ ସିଧାସଳଖ ଅଭିଯୋଗ ଦାଖଲ କରିପାରିବେ। ଏହି ସେବା ଜୁଲାଇ 2025ରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଏବଂ ଶୀଘ୍ର ଏହା ସାରା ଦେଶରେ ଲାଗୁ ହେବ। ରେଲୱେ ପକ୍ଷରୁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବର 7982139139ରେ ଯାତ୍ରୀମାନେ ଅଭିଯୋଗ ଦାଖଲ କରିପାରିବେ। ଏହି ନମ୍ବରକୁ ସେଭ୍ କରି ହ୍ୱାଟ୍ସଆପ୍ରେ ହାଇ କିମ୍ବା ନମସ୍କାର ଟାଇପ୍ କରି ମେସେଜ୍ ପଠାଇଲେ ଏକ ଅଟୋମେଟିକ୍ ରିପ୍ଲାଏ ଆସିବ। ଏହାପରେ ଯାତ୍ରୀମାନେ ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ ଅଭିଯୋଗ ପ୍ରକାଶ ବାଛିପାରିବେ। ଟ୍ରେନ୍ରେ ସଫେଇ ଅଭିଯୋଗ, ଖାଦ୍ୟ ଗୁଣବତ୍ତା ସମ୍ବନ୍ଧୀୟ ଅଭିଯୋଗ, ଟିକେଟ୍ ସମସ୍ୟା, ବିଦ୍ୟୁତ ଓ ପାଣିର ଅସୁବିଧା, ରେଲୱେ କର୍ମଚାରୀଙ୍କ ଆଚରଣ, ସୁରକ୍ଷା ସମ୍ବନ୍ଧୀୟ ଅଭିଯୋଗ। ଏହି ଚାଟବୋଟ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଏବଂ ଅଭିଯୋଗ ଦାଖଲ ହେବା ପରେ ସମ୍ବନ୍ଧିତ ରେଲୱେ ଅଧିକାରୀ ଯାତ୍ରୀଙ୍କ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବେ। ନମ୍ବର 9, ସ୍ତ୍ରୀଙ୍କ ନାଁରେ ସମ୍ପତ୍ତି କିଣିଛନ୍ତି କି? କୋର୍ଟଙ୍କ ବଡ଼ ରାୟ। ଅନେକ ଲୋକ ନିଜ ସ୍ତ୍ରୀଙ୍କ ନାଁରେ ସମ୍ପତ୍ତି କିଣନ୍ତି। ସେମାନଙ୍କ ଧାରଣା ଯେ ଏପରି କରିବା ଦ୍ୱାରା ଟିକସ ସଞ୍ଚୟ କରିବ ଓ ସରକାରଙ୍କ ଅନ୍ୟାନ୍ୟ ଆର୍ଥିକ ଚାପରୁ ମୁକ୍ତି ମିଳିବ। ସମ୍ପତ୍ତି ନାମରେ ଘର, ଜମି କିମ୍ବା ସୁନା ହୋଇପାରେ। ଯଦି କୌଣସି ମହିଳାଙ୍କ ନାଁରେ ସମ୍ପତ୍ତି କିଣାଯାଏ, ତେବେ ଷ୍ଟାମ୍ପ ଡ୍ୟୁଟି କମ୍ ଥାଏ। କିଛି ରାଜ୍ୟରେ 1ରୁ 2% ରିହାତି ଥାଏ। କିନ୍ତୁ ଯଦି ପତ୍ନୀ ନିଜ ଟଙ୍କାରେ ସମ୍ପତ୍ତି କ୍ରୟ କରନ୍ତି ନାହିଁ, ତେବେ ଏହାକୁ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବୋଲି ବିବେଚନା କରାଯାଇପାରିବ କି? ଏହି ପ୍ରସଙ୍ଗରେ ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋର୍ଟ ସ୍ପଷ୍ଟ କହିଛନ୍ତି ଯେ ଯଦି ପତ୍ନୀଙ୍କ ନାମରେ ଥିବା ସମ୍ପତ୍ତି ତାଙ୍କ ନିଜସ୍ୱ ଅର୍ଜିତ ଟଙ୍କାରେ କିଣାଯାଇ ନାହିଁ, ତେବେ ସେହି ସମ୍ପତ୍ତିକୁ ପାରିବାରିକ ସମ୍ପତ୍ତି ଭାବରେ ବିବେଚନା କରାଯିବ। ଭାରତୀୟ ସାମାଜିକ ଢାଞ୍ଚା ଅନୁଯାୟୀ ଅନେକ ମହିଳାଙ୍କର ନିଜସ୍ୱ ଆୟର କୌଣସି ଉତ୍ସ ନାହିଁ ଓ ସେମାନଙ୍କର ସ୍ୱାମୀଙ୍କ ଉପରେ ନିର୍ଭରଶୀଳ। ହାଇକୋର୍ଟ କହିଛନ୍ତି ଯେ ସ୍ୱାମୀ ତାଙ୍କ ନିଜସ୍ୱ ଆୟରୁ ସ୍ତ୍ରୀଙ୍କ ନାଁରେ ଥିବା ସମ୍ପତ୍ତି କ୍ରୟ କରନ୍ତି। ଆଇନ ଅନୁଯାୟୀ ମାଲିକ କିଏ? ଧାରା 114 ଅନୁଯାୟୀ ଯଦି ପତ୍ନୀ ପ୍ରମାଣ କରିପାରିବେ ନାହିଁ ଯେ ତାଙ୍କର ନିଜସ୍ୱ ଆୟ ଅଛି, ତେବେ କୋର୍ଟ କହିଛନ୍ତି ତାଙ୍କ ନାମରେ ଥିବା ସମ୍ପତ୍ତି ସ୍ୱାମୀଙ୍କ ଆୟରୁ ଅର୍ଜନ କରିପାରିଛି ବୋଲି ବିବେଚନା କରାଯିବ। ସ୍ତ୍ରୀଙ୍କ ନାମରେ ଥିବା ସମ୍ପତ୍ତି ପରିବାରର ଅନ୍ୟ ସଦସ୍ୟଙ୍କ ଅଧିକାରୀ ହୋଇଯିବ। ଏପରି କ୍ଷେତ୍ରରେ ସ୍ୱାମୀଙ୍କ ଆୟରେ ଅର୍ଜିତ ସମ୍ପତ୍ତିକୁ ଅନ୍ୟ ଲୋକଙ୍କ ବିକ୍ରୟ, ନିଲାମ କିମ୍ବା ଦାନ କରିବାର ଅଧିକାର ପତ୍ନୀଙ୍କର ରହିବ ନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ସ୍ତ୍ରୀ ଏସବୁ କିଛି କରିପାରିବ ନାହିଁ। ଜଣେ ସ୍ତ୍ରୀ କେବେ ଆଇନଗତ ଅଧିକାର ପାଆନ୍ତି? ଭାରତୀୟ ଆଇନ ଅନୁଯାୟୀ ଯେ ପର୍ଯ୍ୟନ୍ତ ସ୍ୱାମୀ ଜୀବିତ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତି ଉପରେ ପତ୍ନୀଙ୍କର ସିଧାସଳଖ ମାଲିକାନା ଅଧିକାର ନାହିଁ। ହିନ୍ଦୁ ଉତ୍ତରାଧିକାର ଆଇନ 1956 ଅନୁଯାୟୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ ତାଙ୍କ ସନ୍ତାନମାନଙ୍କ ପରି ସେହି ସମ୍ପତ୍ତି ଉପରେ ସମାନ ଅଧିକାର ମିଳିଥାଏ। ଯଦି ସ୍ୱାମୀ ଇଚ୍ଛାପତ୍ର କରିନଥିବେ, ତେବେ ପତ୍ନୀ ତାଙ୍କ ନିଜ ସମ୍ପତ୍ତିର ଅଂଶ ହୋଇପାରିବେ। ଏପରି ପରିସ୍ଥିତିରେ ସେ ସମ୍ପତ୍ତି ବିକ୍ରୟ କରିପାରିବେ ନାହିଁ କିମ୍ବା ତୃତୀୟ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିପାରିବେ ନାହିଁ। ନମ୍ବର 10, ଆଜି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତରେ ସୁନା ଓ ରୂପାର ଦରରେ ହ୍ରାସ ହୋଇଛି। କାଲି ତୁଳନାରେ ଆଜି ସୁନା ଦର ହ୍ରାସ ପାଇଛି। ଘରୋଇ ବୁଲିୟନ ମାର୍କେଟରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,170 ଟଙ୍କା ଉପରେ ଟ୍ରେଣ୍ଡ କରୁଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,990 ଟଙ୍କାରେ ବିକ୍ରି ହେଉଛି। ଆମେରିକାର ଡଲାର ମଜବୁତ ହେବା ଓ ସୁଧ ଦର ବୃଦ୍ଧି ସୁନା ଦର ହ୍ରାସ ହେବାର କାରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ନୂଆ ଟାରିଫ ଲାଗୁ ନେଇ ଧମକ ପରେ ବଜାରରେ ହଇଚଇ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,170 ଟଙ୍କା ଥିଲାବେଳେ 22 କ୍ୟାରେଟ୍ର ମୂଲ୍ୟ 89,990 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 98,170 ଟଙ୍କା ରହିଛି। ରୂପା କିଲୋଗ୍ରାମ ପିଛା 1,10,000ରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 98,840 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 98,990 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 90,750 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 98,840 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,840 ଟଙ୍କା ଏବଂ 90,600 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,20,000 ଟଙ୍କାରେ କାରବାର ଆରମ୍ଭ କରିଛି। ନମ୍ବର 11, କମିଗଲା ପେଟ୍ରୋଲ ଦର। ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ଆଜିଠୁ ସୃଷ୍ଟି ହୋଇପାରେ ପେଟ୍ରୋଲ ସଙ୍କଟ। ପେଟ୍ରୋଲ ଟ୍ୟାଙ୍କର ପହଞ୍ଚି ପାରୁନି। ଆଜି ଅନେକ ଟ୍ୟାଙ୍କରୁ ପେଟ୍ରୋଲ ଡିଜେଲ ଖାଲି ହୋଇଯିବା ଆଶଙ୍କା ରହିଛି। ଗତକାଲିଠାରୁ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା, ଡିଜେଲର ଦାମ 87 ଟଙ୍କା 67 ପଇସା ହୋଇଛି। ନମ୍ବର 12, ପେଟୁ ଅଫିସରଙ୍କ କାରନାମା। ଲୋକଙ୍କ ପଇସାରେ ଖାଇଲେ 40,000 ଟଙ୍କାର ଜଳଖିଆ। ଗୋଟିଏ ଘଣ୍ଟାରେ ସେ 14 କିଲୋ ଡ୍ରାଇ ଫ୍ରୁଟ୍ସ, 100 ରସଗୋଲା ଏବଂ 6 ଲିଟର କ୍ଷୀର ଖାଇଦେଲେ ଏହି ଅଫିସର, ଯାହାଙ୍କ କାରନାମା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଶାହଡୋଲରେ। ଏଠାରେ ଗୋଟିଏ ଘଣ୍ଟାରେ କାର୍ଯ୍ୟକ୍ରମରେ ଅଧିକାରୀମାନେ 40,000ରୁ ଅଧିକ ଟଙ୍କାର ଏକ ଜଳଖିଆ ବିଲ୍ ଦେଖାଇଲେ, ଯେଉଁଥିରେ 14 କିଲୋ ଡ୍ରାଇ ଫ୍ରୁଟ୍ସ ଅନ୍ତର୍ଭୁକ୍ତ ଥିଲା। ବିରୋଧୀ ଦଳ ଏହାକୁ ନେଇ ବିବାଦ କରି କହିଛନ୍ତି ଯେ ସାଧାରଣ ଲୋକଟି ଟଙ୍କା ଏହିପରି ଭାବେ ଅପବ୍ୟବହାର ହେଉଛି, ଯେଉଁଥିରେ ଅଧିକାରୀ ଏବଂ ଆୟୋଜକମାନେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ 14 କିଲୋ ଡ୍ରାଇ ଫ୍ରୁଟ୍ସ ଖାଇଥିଲେ, ଯେଉଁଥିରେ 5 କିଲୋ କାଜୁ, 5 କିଲୋ ବାଦାମ ଏବଂ 3 କିଲୋ କିସମିସ ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ ସେମାନେ 6 ଲିଟର କ୍ଷୀର, 5 କିଲୋ ଚିନି, ରସଗୋଲା, ନମକିନ, ବିସ୍କୁଟ ଇତ୍ୟାଦି ଖାଇଥିଲେ। କୁହାଯାଉଛି ଯେ ଏହି ଛୋଟ କାର୍ଯ୍ୟକ୍ରମରେ ଖାଦ୍ୟ ପାଇଁ ମୋଟ 19,000ରୁ ଅଧିକ ଖର୍ଚ୍ଚ ହୋଇଥିଲା। ଚା ପାଇଁ ବ୍ୟବହୃତ କ୍ଷୀର ଏବଂ ଚିନିର ପରିମାଣ ଦେଖି ଲୋକମାନେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି। ମୋଟାମୋଟି ଭାବରେ ସମଗ୍ର କାର୍ଯ୍ୟକ୍ରମରେ ପ୍ରାୟ 40,000 ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି କୁହାଯାଇଛି। ନମ୍ବର 13, ଝିଅକୁ କରିଥିଲେ ଟେନିସ୍ ଖେଳାଳି, ଶେଷରେ ନିଜେ ଗୁଳି କରି ହତ୍ୟା କଲେ। ଦିଲ୍ଲୀ ଗୁରୁଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। 25 ବର୍ଷୀୟ ଝିଅ ରାଧିକା ଯାଦବ, ଯିଏକି ଜଣେ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି, ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ବାବା ଦୀପକ ଯାଦବ। ପୋଲିସ ବର୍ତ୍ତମାନ ଏହି ଘଟଣାରେ ତଦନ୍ତ ଜାରି କରିଛନ୍ତି। ପୋଲିସର କହିବା ଅନୁଯାୟୀ, ରାଧିକାଙ୍କ ବାପା ଦୀପକ କହିଛନ୍ତି ଯେ କିଛି ମାସ ହେବ ରାଧିକା ଏକ ଟେନିସ୍ ଏକାଡେମୀ ଖୋଲିଥିଲେ। ଏହାପରେ ଲୋକମାନେ ମୋତେ ଟାହିଟାପରା କରିବା ଆରମ୍ଭ କରିଦେଲେ। ସମସ୍ତେ କହିଲେ କି ମୁଁ ମୋ ଝିଅର ରୋଜଗାର ଖାଉଛି। ଏଥିପାଇଁ ରାଧିକାକୁ ବାଧ୍ୟ କରୁଥିଲେ ଏକାଡେମୀ ବନ୍ଦ କରିବାକୁ। କିନ୍ତୁ ଝିଅ ନ ମାନିବାରୁ ସେ କ୍ରୋଧିତ ହୋଇ ରାଧିକାକୁ ଗୁଳି କରିଥିବା ମାନିଛନ୍ତି। କିନ୍ତୁ ଏହାକୁ ସାଧାରଣରେ କେହି ଗ୍ରହଣ କରିପାରୁନାହାନ୍ତି। ଦୋଷ ସ୍ୱୀକାର ପରେ ପୋଲିସ ଅଭିଯୁକ୍ତ ଦୀପକ ଯାଦବଙ୍କୁ ଗିରଫ କରିଛି। ନମ୍ବର 14, ପିଏମ୍ ଆବାସ ଯୋଜନାରୁ ହଟିଗଲା ଏହି ତିନୋଟି ସର୍ତ୍ତ, ତାଲିକାରେ ନାମ ଆସିବା ହୋଇଗଲା ସହଜ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଭାରତ ସରକାର ଲୋକଙ୍କୁ ଘର ଯୋଗାଉଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ତିନୋଟି ସର୍ତ୍ତକୁ ହ୍ରାସ କରାଯାଇଛି। ଏହାଦ୍ୱାରା ଲୋକଙ୍କୁ ଏହି ଯୋଜନା ମାଧ୍ୟମରେ ଆହୁରି ଲାଭ ମିଳିପାରିବ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଯୋଜନାରେ 13ଟି ସର୍ତ୍ତ ଥିଲା। ସରକାର ବର୍ତ୍ତମାନ ଏଥିରୁ ତିନୋଟି ସର୍ତ୍ତକୁ ହଟାଇଛନ୍ତି। ଏଥିରେ ପ୍ରଥମ ସର୍ତ୍ତ ଆପଣଙ୍କ ପାଖାପାଖି ମାସିକ 10,000 ଟଙ୍କା ଥିଲା, ଯାହାକୁ ହଟାଯାଇ ବର୍ତ୍ତମାନ 15,000 କରାଯାଇଛି। ଏହି ଯୋଜନାରେ ସର୍ତ୍ତ ଥିଲା ଯେ ଯେଉଁମାନଙ୍କର ଦୁଇ ଚକିଆ ବାହନ ଅଛି, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। କିନ୍ତୁ ଏହାକୁ ବର୍ତ୍ତମାନ ହଟାଯାଇଛି। ଆପଣଙ୍କ ପାଖେ ଦୁଇ ଚକିଆ ଯାନ ଥିଲେ ସୁଦ୍ଧା ଆପଣମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ନମ୍ବର 15, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ? ପୁଣି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱିତ କରିବାରେ ଲଗାତାର ଭାବେ ପ୍ରୟାସ କରୁଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଯେଉଁଥିରେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ ବୋଲି କୁହାଯାଇଛି। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ଏ ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ବି ନାଁ କାଟିଦେବେ ସରକାର। ନମ୍ବର 16, ସେୟାର ବଜାରରେ ହାହାକାର, ନିବେଶକଙ୍କୁ 3 ଲକ୍ଷ କୋଟି ଟଙ୍କାର ଝଟକା। ଭାରତୀୟ ସେୟାର ବଜାରରେ ଆଜି ଜୁଲାଇ 11, 2025ରେ ବଡ଼ ଧରଣର ହାହାକାର ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ 6 ପଏଣ୍ଟରୁ ଅଧିକ ହ୍ରାସ ପାଇଛି, ଯେଉଁଥିରେ ନିଫ୍ଟି 160 ପଏଣ୍ଟ ଖସି 25,160ରୁ ତଳକୁ ଆସିଛି। ଏହି ଗିରାବଟ ଯୋଗୁଁ ନିବେଶକମାନଙ୍କୁ ଏକକାଳୀନ 3 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏହା ଲଗାତାର ତୃତୀୟ ଦିନରେ ବଜାରରେ ଦେଖାଯାଉଛି। ଏହା ପଛରେ କେତେକ ମୁଖ୍ୟ କାରଣ ରହିଛି। କମ୍ପାନୀଗୁଡ଼ିକର ନିରାଶାଜନକ ଆର୍ଥିକ ଫଳାଫଳ, ବୈଶ୍ୱିକ ବାଣିଜ୍ୟ ଉତ୍ତେଜନା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଯୋଗୁଁ ବୈଶ୍ୱିକ ବାଣିଜ୍ୟରେ ଅନିଶ୍ଚିତତା ବଢ଼ିଛି। ବିଦେଶୀ ନିବେଶକଙ୍କ ପଛଘୁଞ୍ଚା, ଅର୍ଥନୈତିକ ଅସ୍ଥିରତା। ଏହି ଗିରାବଟ ଯୋଗୁଁ ବିଶ୍ୱର ମୋଟ ବଜାର ପୁଞ୍ଜି 3 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ଚଳିତ ବର୍ଷ ବଜାରରେ ମୋଟ 45 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ବିଶେଷ କରି IT, banking ଏବଂ ଧାତୁ କ୍ଷେତ୍ରରେ ସେୟାରଗୁଡ଼ିକରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ନମ୍ବର 17, 5 ଲକ୍ଷ ନୂଆ ବହି ହେଲା ରଦ୍ଦ। ଶିକ୍ଷାମନ୍ତ୍ରୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସରୁ ହଟାଇଲେ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ସିଲାବସରେ ସ୍ୱାଧୀନତା ପରର ସମ୍ପୂର୍ଣ୍ଣ ଭାରତ ପଢ଼ାଯାଉଛି। ଏହାର ଦୁଇଟି ଭାଗ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ 5 ଲକ୍ଷ ନୂଆ ବହିକୁ ରଦ୍ଦ କରାଯାଇଛି। ଏହି ନିଷ୍ପତ୍ତି ଶିକ୍ଷାମନ୍ତ୍ରୀ ନେଇଛନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି ନିଆଯାଇଛି ଏଭଳି ନିଷ୍ପତ୍ତି। ଏହା ରାଜସ୍ଥାନର ଘଟଣା। ସୁବିରେ ଶିକ୍ଷାମନ୍ତ୍ରୀ ମଦନ ଦିଲୱାର ଅଭିଯୋଗ କରିଛନ୍ତି ଯେ ଏହି ବହିରେ କଂଗ୍ରେସ ଏବଂ ନେହେରୁ ଗାନ୍ଧୀ ପରିବାରର ପ୍ରଶଂସା କରାଯାଇଛି। ବିଜେପି ନେତାମାନେ ପ୍ରଧାନମନ୍ତ୍ରୀ ମୋଦି, ଜନସଂଘ ଏବଂ ଅନ୍ୟାନ୍ୟ ସଂଗଠନକୁ ସାମାନ୍ୟ ବର୍ଣ୍ଣନା କରାଯାଇଛି ଏହି ବହିରେ। ବହିର ଦ୍ୱିତୀୟ ଭାଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ଫଟୋ କଭର ଉପରେ ରହିଛି। ଏହି ବହିର ଭିତର ଭାଗରେ କଂଗ୍ରେସର 15 ଜଣ ନେତାଙ୍କୁ ମୁଖ୍ୟ ଭାବେ ବର୍ଣ୍ଣନା କରାଯାଇଛି। ସେହିପରି ବାବା ସାହେବ ଆମ୍ବେଦକର, ଶାସ୍ତ୍ରୀ ଏବଂ ସର୍ଦ୍ଦାର ପଟେଲ ଭଳି ଜାତୀୟ ନେତାମାନଙ୍କ ଅଣଦେଖା କରାଯାଇଛି। ଏହି କାରଣ ପାଇଁ ଶିକ୍ଷାମନ୍ତ୍ରୀ 5 ଲକ୍ଷ ବହିକୁ ରଦ୍ଦ କରିଛନ୍ତି। ନମ୍ବର 18, ଚାଷୀଙ୍କ ପାଇଁ ବଡ଼ ଖବର। ଆଉ ମାତ୍ର 6 ଦିନ, ଆକାଉଣ୍ଟକୁ ଆସିବ ପିଏମ୍ କିଷାନ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଏକ ସରକାରୀ ଯୋଜନା, ଯାହା ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ପଠାଏ। ଏହାକୁ 2000ର ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ। ସେହି ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ବିଶେଷ କରି ଯେତେବେଳେ ଖର୍ଚ୍ଚ ବୃଦ୍ଧି ପାଉଛି। ଫେବୃଆରୀରେ 19ତମ କିସ୍ତି ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 20ତମ କିସ୍ତି, ଯାହା ଜୁନ୍ ମାସରେ ଆସିବାର ଆଶା କରାଯାଉଥିଲା। ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାର ମୋତିହାରରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ନମ୍ବର 19, ଚର୍ଚ୍ଚିତ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କ୍ୟାଫେରେ ଖଲିସ୍ତାନ ଆତଙ୍କୀଙ୍କ ଗୁଳିମାଡ଼। କାନାଡାରେ ଥିବା କପିଲ ଶର୍ମାଙ୍କ କ୍ୟାଫେ ଉପରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତ ଗାଡ଼ିରେ ଆସି ଗୁଳିମାଡ଼ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ କୌଣସି ବି ଲୋକେ ଆହତ ହୋଇନାହାନ୍ତି, କିନ୍ତୁ ଆକ୍ରମଣ ପଛରେ ଖଲିସ୍ତାନ ଆତଙ୍କୀ ହରଜିତ ସିଂ ଲଡିଙ୍କ ହାତ ରହିଛି। ଲଡି ଭାରତୀୟ ତଦନ୍ତ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି। ମିଳିଥିବା ସ୍ରୋତ ଅନୁଯାୟୀ ଲଡି କପିଲଙ୍କ ପୁରୁଣା ବୟାନକୁ ନେଇ ଏହି କାଣ୍ଡ ପକାଇଛନ୍ତି। ନମ୍ବର 20, ଆରସିବି ଷ୍ଟାରଙ୍କ ପାଇଁ ବଢ଼ିଲା ଅଡୁଆ, ମିଳିପାରେ 10 ବର୍ଷ ଜେଲଦଣ୍ଡ। ବଢ଼ୁଛି କ୍ରିକେଟର ୟଶ ଦୟାଲଙ୍କ ଅଡୁଆ। ଯୌନ ନିର୍ଯାତନା ମାମଲାରେ ହୋଇପାରେ 10 ବର୍ଷ ଜେଲଦଣ୍ଡ, ମିଳିନପାରେ ଜାମିନ। ଭାରତୀୟ ନ୍ୟାୟ ସଂହିତା ଧାରା 69 ଅନୁଯାୟୀ ଥାନାରେ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କ ବୟାନ ପରେ ଏବେ ୟଶ ଦୟାଲ ପାଇଁ ଅଡୁଆ ବଢ଼ିଯାଇଛି। ପୀଡ଼ିତାଙ୍କ ମିଛ ପ୍ରତିଶ୍ରୁତି ନେଇ ଆର୍ଥିକ, ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଏହି ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ପାଖରେ ଏନେଇ ସମସ୍ତ ପ୍ରମାଣ ରହୁଥିବା କୁହାଯାଉଛି, ଯାହାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଆଜିର ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।